ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କଖାରୁ ଫୁଲ ଭଜା। ଚାଲନ୍ତୁ ଦେଖିନେବା କ'ଣ କ'ଣ ସାମଗ୍ରୀ ଅଛି। ଏପଟେ ମୁଁ ଅରୁଆ ଚାଉଳ ଟିକେ ଭିଜେଇ ନେଇଛି, ଟିକେ ପିଆଜ ଆଉ 2 4ଟା ରସୁଣ, ଅଳ୍ପ ଟିକେ ଅଦା। ତାକୁ ଆମେ ବଢ଼ିଆ ସେ ଫାଇନ୍ ପେଷ୍ଟ କରିନେବା। ଦେଖନ୍ତୁ, ଗୋଟେ ଚାମଚ ଜିରା ଦେଇଦେବା। ଜିରା ଦେଇକି ଭଲ ଭାବରେ ଫାଇନ୍ ପେଷ୍ଟ କରିନେବା। ପାଣି ବେଶୀ ଦେବାନି, ଟିକେ ଏଇଭଳିଆ ରହିବ। ଦେଖନ୍ତୁ, ଏଇଭଳିଆ ଅଛି। ବର୍ତ୍ତମାନ ଆମେ ଲୁଣ ସ୍ୱାଦ ହିସାବରେ, ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଆମେ ଜିରା ବାଟି ଦେଇଛେ ତ ଜିରା ଦେବାନି। ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ମୁଁ ଚନ୍ଦ୍ରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଛବିରାଣୀ କିଚେନକୁ। ଦେଖନ୍ତୁ, ଭଲ ଭାବରେ ବେଟରଟି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ତାୱାକୁ ବସାଇ ନେବା। ମୁଁ ତାୱା ବସେଇ ନେଇଛି, ଏପଟେ ତେଲ ବି ଦେଇ ଦେଇଛି। ଭଲ ଭାବରେ ସ୍ପ୍ରେଡ଼୍ କରିନେବା ତେଲକୁ, କାରଣ ତାୱାରେ ଆମେ ଫୁଲ୍ କରିକି ପକାଇବା ଫୁଲ। ଦେଖନ୍ତୁ, ଫୁଲକୁ ମୁଁ ଏହିପରି ଭାବରେ ଲଉଟେଇକି ଭଲ ଭାବରେ ଗୋଳେଇ ଦେଇଛି। ଏବେ ଆମେ ଗୋଟି ଗୋଟି କରି ସବୁତକ ଫୁଲ ଦେଇଦେବା। ବହୁତ ଟେଷ୍ଟି ଲାଗିବ, ଏହିପରି ଭାବରେ କରନ୍ତୁ। ସବୁ ଫୁଲ ତକ ମୁଁ ଦେଇଦେଉଛି। ସିମ୍ ଆଞ୍ଚରେ ଆମେ ଏହାକୁ ଫ୍ରାଏ କରିନେବା ଭଲ ଭାବରେ। ଦେଖନ୍ତୁ, ଆମର ଗୋଟେ ପଟ ପ୍ରାୟ ହେଇଗଲାଣି। ସିମ୍ରେ ହିଁ ଆପଣ କରିବେ, ହାଇ ଆଞ୍ଚରେ ଦେଲେ ପୋଡ଼ିଯିବ। ଦେଖନ୍ତୁ, ସିମ୍ରେ ଦେଇଥିଲେ ଏମିତି ପୁରା ଟାଇଟ୍ ଟାଇଟ୍ ହେଇକି ବଢ଼ିଆ ସେ ଭାଜି ହେବ। ଏବେ ଆମେ ଓଲଟେଇ ଦେବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଲାଲ ଲାଲ ହେଇଯାଇଛି। ସବୁତକ ଫୁଲକୁ ଓଲଟେଇ ଦେଉଛି। ତାୱାରେ କରନ୍ତୁ, ତାୱାରେ କଲେ ବହୁତ ଭଲ ଭାବରେ ହେଇଯିବ ଆଉ ଟେଷ୍ଟି ମଧ୍ୟ ଲାଗିବ ଆଉ କମ୍ ତେଲରେ ମଧ୍ୟ ହେବ। ଫୁଲ ଭଜାଟି ଆମର ଏବେ ରେଡ଼ି ହେଇଗଲାଣି ବହୁତ ସୁନ୍ଦର ଭାବରେ। ୟାକୁ ଆମେ ଭାତ, ରୁଟି ଏମିତି ବି ଆମେ ଖାଇପାରିବା। ଏମିତି ଭାଜି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଧନ୍ୟବାଦ।